ନମସ୍କାର ଦର୍ଶକ ବନ୍ଧୁ, ମୁଁ Ashutosh, chemical free farming business idea YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଓଡ଼ିଶା ଫାର୍ମର୍ସ ଗ୍ରୁପ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ବହୁତ ଗୋଟେ ଦୁଃଖର ଖବର। ଦେଖନ୍ତୁ, ପୁରା ଭିଡ଼ିଓ ଦେଖିବେ ଆଉ ଗୋଟେ ଚାଷୀର କଷ୍ଟ ଆପଣ ଶୁଣିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ କିଛି କମେଣ୍ଟ, ଯଦି ଆମ ଦ୍ୱାରା କିଛି କଲେ ଆପଣ ଆମକୁ କିଛି ସାହାଯ୍ୟ କରିପାରିବେ, ନିଶ୍ଚୟ ସାହାଯ୍ୟ କରିବେ, ଯଦ୍ୱାରା ଆମେ କିଛି ରିକଭର କରିପାରିବୁ ଆଉ ଲୋକମାନଙ୍କୁ ବିନା ବିଷଯୁକ୍ତ ଖାଦ୍ୟ ଦେଇପାରିବୁ। ଦେଖନ୍ତୁ, ରାତି 10 ବଜେ ହାତୀ କଲେ ଆମ ଫାର୍ମ ଢୁକିଲେ, ପାଖାପାଖି 4 ବଜେ ସେ ବାହାରିଲେ। ତ କେତେ ସେ କଲେ କଦଳୀ ମୋର ଗଛକୁ ନଷ୍ଟ କରିଦେଲେ। ମୁଁ ଭାବିନଥିଲି ଯେ କେବେ ହାତୀ ଆମ ଫାର୍ମ ଏତିକି ରାସ୍ତାରେ ସବୁବେଳେ ଯାଆନ୍ତି, କିନ୍ତୁ କେବେ ମୋ ଫାର୍ମକୁ ଢୁକି ନାହାନ୍ତି। ଏଇ ବର୍ଷ କ'ଣ କିଛି ହେଲା ଭଗବାନ ଜାଣେ। କଲେ ଯେତେବେଳେ ହେଲା କଦଳୀ କଲେ ଫଳିବା ଟାଇମ୍ ଆସିଗଲା, ବହୁତ କିଛି କଦଳୀ ଗଛ ନଷ୍ଟ ହେଇଗଲା। ବଡ଼ ବଡ଼ ଫେଣା ହେଇଥିଲା, ସବୁ ଯାକ ନଷ୍ଟ ହେଇଗଲା। ଯାହା ମୁଁ ଭାବିଥିଲି ଯେ ଆଶା କରିଥିଲି ଯେ ହଁ, ବିକିଲେ ଦୁଇ ପଇସା ଇନକମ୍ କରିବି ଆଉ ପିଲାଙ୍କୁ ଦେବି। ଆଉ କେବେ ବି କଲେ ଏଠି ଆସିନାହାନ୍ତି, କିନ୍ତୁ ବହୁତ କଷ୍ଟ ହେଲା ଯେ ଆଉ ଏତେ କଷ୍ଟ ହେଇଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କେତେ ରିକଭର୍ କରିପାରିବେ, କିନ୍ତୁ ରିକଭର୍ ଏତେ ତ ହେଇପାରିବନି ଯେତିକି ମୋର ଲସ୍ ହେଇଛି। କହିଲେ ମନ ଭିତରେ ତ ଏତେ କଷ୍ଟ ହେଉଛି, ମୁଁ ଆଉ କିଛି କହିପାରିବାର ନାହିଁ। ଏଇଟା ହେଲା ଆମର କଣ୍ଟାପଲ୍ଲୀ ଯେଉଁ ଫାର୍ମ ଅଛି ଗଲେ ଓଡ଼ିଶା ଫାର୍ମର୍ସର, ସେଇ ଫାର୍ମ ଏଇଟା ଦୃଶ୍ୟ, ରାତିର ଦୃଶ୍ୟ। ରାତି ପାଖାପାଖି 2 ବଜାର ଏଇଟା ଦୃଶ୍ୟ। 2 ଧରିକି ଆମେ ପାଖାପାଖି 4 ବଜେ ତାକୁ ସେ ଫାର୍ମ ବାହାରକୁ ଗଲେ। ଆଜି କେଜାଣି ଆଜି ସନ୍ଧ୍ୟାବେଳେ ବି ଯଦି ଆସିବେ ଭଗବାନ ଜାଣେ, କିନ୍ତୁ ଯାହା ଲାଗୁଛି ଆସିଲେ ଆଉ ଯାହା ଅଛି ସେ ଖାଇଯିବେ, ଆଉ କ'ଣ କଷ୍ଟ ହେବ ବହୁତ ମନ ଭିତରେ। ଏତେ ବର୍ଷର, ଗୋଟେ ବର୍ଷର ଫଳ କହିଲେ କିଛି ସମୟରେ ପୁରା ଖରାପ ହେଇଯାଏ। ଭଗବାନ କରୁ କାହାରି ଏମିତି କିଛି ହେଉନି, କାହାର ବି ଏମିତି ଫାର୍ମ କରିଥିବ, ସେ ବିଚାରା କେତେ କଷ୍ଟ କରିଥିବ, ତାର ଏମିତି କେବେ ହେଉନାହିଁ। ଡରି ଡରି ଭିଡ଼ିଓଟା କରିଛି ପଛ ଆଡ଼ୁ, କିନ୍ତୁ ବହୁତ କଷ୍ଟ ହେଉଛି ଯେ ଆମର କୁକୁର ଯଦି ଆମେ ଭୁକି ନଥାନ୍ତା, ଆମେ ବି ଜାଣିପାରିନଥାନ୍ତା। ଆମେ ଭାବୁଥିଲୁ ଯେ ଝଟକା ମେସିନ୍ ଲାଗିଛି ଆଉ ହାତୀ ଢୁକିବ ନାହିଁ। ତ ତାପରେ ବି ଢୁକିଗଲା, ବହୁତ ନଷ୍ଟ କଲା। ଆଉ କୌଣସି ଚାଷୀର ଏତେ ଲସ୍ ହେଉନି। ମୁଁ ଚାହେଁ ଏତେ ଚାଷୀର କାହାର ନଷ୍ଟ କଲେ ଲସ୍ ହେଉନି, କାରଣ କଲେ ଗୋଟେ ଚାଷୀ ଏତେ କଷ୍ଟ କରେ, କଲେ ମୁଁ ଏତେ କଷ୍ଟ କରିଛି, ମୋ ସବୁ ସତ କଥା କହୁଛି ମୁଁ। କଲେ ପ୍ରାକୃତିକ ପାଇଁ ଚାଷ କରିବା ବହୁତ କଷ୍ଟ କରିଛି। ଦେଖନ୍ତୁ, ଏ କଦଳୀ ଗଛ ମାନେ କେତେ ଫଳ ମୋତେ ଦେଇଥାନ୍ତେ, କହିଲେ ପାଖାପାଖି ମୋର ଲାଖେ ଟଙ୍କା ପ୍ଲସ୍ ଲସ୍ ହେଇଗଲା ପୁରା। ତାଠୁ ଅଧିକା ପଛେ ହେଇଯିବ, ତାଠୁ କମ୍ ନାହିଁ। ଏ ଦୃଶ୍ୟ ଦେଖନ୍ତୁ ଆପଣ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ। କହିଲେ ଯେତେ ଗଛ ଲଗେଇଥିଲି ପ୍ରାୟ ଗଛ ଏମିତି ପୁରା ଭାଙ୍ଗି ନାରଖାର କରିଦେଲେ। ଦେଖନ୍ତୁ ଆପଣ, କେତେ କଦଳୀ ଗଛ ଏମିତି ବହୁତ କଷ୍ଟ ହେଉଛି।